ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟର ପ୍ରସଙ୍ଗ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ଜାଣିବା ପ୍ଲାଷ୍ଟିକ୍ସର ବ୍ୟବହାରକୁ କିପରି ହ୍ରାସ କରିବା। ଗତ ପିରିୟଡ଼ରେ ଆମେ ପ୍ଲାଷ୍ଟିକ୍ସର ଭୟାବହ ତା ବିଷୟରେ ଆଲୋଚନା କରିଥିଲେ। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇଛି ଏବଂ ମନୁଷ୍ୟ ଅବିଚାରିତ ଭାବେ ପ୍ଲାଷ୍ଟିକ୍ସର ବ୍ୟବହାର କରି ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ମନୁଷ୍ୟ ଏବେ ସିଙ୍ଗିଲ୍ ୟୁଜ୍ଡ ପ୍ଲାଷ୍ଟିକ୍ ବା ଥରେ ବ୍ୟବହାର କଲା ପରେ ଫୋପାଡ଼ି ଦେବା ଭଳି ପ୍ଲାଷ୍ଟିକ୍ସ ବ୍ୟବହାର କରିଚାଲୁଛି, ଯାହାଫଳରେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସ ପରିବେଶକୁ ପ୍ରଦୂଷଣ କରୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି, ସ୍ୱହସ୍ତେ ଜିହ୍ୱା ଛେଦି। ଏଭଳି ବର୍ତ୍ତମାନ ପୃଥିବୀ ଏକ ଭୟାବହ ପ୍ଲାଷ୍ଟିକ୍ସ ପ୍ରଦୂଷଣର ସଙ୍କଟକୁ ସାମ୍ନା କରୁଛି। ପ୍ଲାଷ୍ଟିକ୍ସର ବହୁଳ ବ୍ୟବହାର ଫଳରେ ଜୀବଜଗତର ସନ୍ତୁଳନ ମଧ୍ୟ ବିଗିଡ଼ି ଯାଉଛି, ଯାହାଫଳରେ ଆମର ଇକୋସିଷ୍ଟମ୍ ବା ଜୈବ ବିବିଧତା ସିଷ୍ଟମ୍ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ପ୍ଲାଷ୍ଟିକ୍ସ ମନୁଷ୍ୟର ଦେହ ପାଇଁ ମଧ୍ୟ ବହୁତ ଅନିଷ୍ଟକାରୀ। ପ୍ଲାଷ୍ଟିକ୍ସର ଅତ୍ୟଧିକ ବ୍ୟବହାର ଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷଣ ହୋଇ ଜୀବଜଗତକୁ ନଷ୍ଟ ଆଡ଼କୁ ଟାଣି ନେଉଛି। ପ୍ଲାଷ୍ଟିକ୍ସକୁ ପୋଡ଼ିବା ମଧ୍ୟ ବିପଜ୍ଜନକ, କାରଣ ଏଥିରୁ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରେ ତାହା ବାୟୁମଣ୍ଡଳକୁ ଦୂଷିତ କରୁଛି। ଫଳରେ ଆମେ ଆମର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ମଧ୍ୟ କରିଛେ। ତେଣୁ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ତାକୁ ରାସାୟନିକ ପଦ୍ଧତିରେ ପୁନଃ ବ୍ୟବହାର ଯୋଗ୍ୟ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର ଏବଂ ପ୍ଲାଷ୍ଟିକ୍ସକୁ ଯଥାସମ୍ଭବ କମ୍ ବ୍ୟବହାର କରିବା ଦରକାର। ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଦ୍ୱାରା ନୂତନ ପ୍ଲାଷ୍ଟିକ୍ସ ପଦାର୍ଥରେ ପରିଣତ କରାଯାଇପାରିବ। ତେଣୁ ଏହି ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧି କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ ପ୍ରଣୟନ କରିଛନ୍ତି, ଯାହାଫଳରେ ଏହି ଆଇନ ଅନୁଯାୟୀ ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। କେବଳ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ଏବଂ ଏହି ଆଇନକୁ ଆମେ ମାନିବା ବା ସମ୍ମାନ କରିବା ଉଚିତ। ବର୍ତ୍ତମାନ ଆସ ଜାଣିବା ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କ'ଣ କରିପାରିବା। ବଜାରକୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା, ଫଳରେ ପଲିଥିନ୍ ମୁଣିକୁ ମୁଣିରେ ଜିନିଷ ଦେବା ପାଇଁ ମନା କରିବା ଏବଂ କାଗଜ ଠୁଙ୍ଗାରେ ଜିନିଷ ଦେବା ପାଇଁ ଦୋକାନୀକୁ କହିବା। ଫଳ ଦୋକାନୀ କିମ୍ବା ପରିବା ଦୋକାନୀକୁ ଯିବାବେଳେ ସାଥିରେ ପଲିଥିନ୍ ନେବା ନାହିଁ ଏବଂ ଘରେ ଥିବା ଝୋଟ ବା କନା ବ୍ୟାଗକୁ ନେଇ ଆମେ ବଜାରକୁ ଯିବା ଏବଂ ତାକୁ ବାରମ୍ବାର ବ୍ୟବହାର କରିବା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ତଥା ବୋତଲ, ଜାର୍, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି ସେହି ଜିନିଷ ଗୁଡ଼ିକୁ ଡଷ୍ଟବିନ୍ର ବ୍ୟବହାରରେ ରଖିବା ଏବଂ ଏହାପରେ ତାକୁ ଆମେ କବାଡ଼ିବାଲାକୁ ବିକିଦେବା ଏବଂ ସେହି କବାଡ଼ିବାଲା ବଡ଼ ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଏବଂ ସେମାନେ ସେହି ପ୍ଲାଷ୍ଟିକ୍ସକୁ ପୁନଃ ଚକ୍ରଣ କାରଖାନାକୁ ପଠାଇଥାନ୍ତି। ଫଳରେ ସେଠାରେ ନୂତନ ପ୍ଲାଷ୍ଟିକ୍ସ ତିଆରି ହୋଇଥାଏ। ତୁମେମାନେ କପଡ଼ା ଦୋକାନକୁ ଯାଇଥିବ ଏବଂ ସେଠାରୁ ପୋଷାକ ବିଭିନ୍ନ ପ୍ରକାରର କିଣିଥିବ ଏବଂ ଏହି କପଡ଼ା ବା ପୋଷାକ ଦୋକାନୀମାନେ ଆକର୍ଷଣୀୟ ପ୍ଲାଷ୍ଟିକ୍ ବ୍ୟାଗରେ ଆମକୁ ଜିନିଷ ଦେଇଥାନ୍ତି। ମାତ୍ର ସେଇଗୁଡ଼ିକୁ ଆମେ ଘରକୁ ଆଣିବା ଅନୁଚିତ। ଆମେ ଘରେ ଥିବା ଝୋଟ କିମ୍ବା କପଡ଼ା ବ୍ୟାଗ୍ ନେଇ ସେହି ଜିନିଷ ଗୁଡ଼ିକୁ ଆଣିବା ଏବଂ ଲୋଭରେ ପ୍ଲାଷ୍ଟିକ୍ସ ଅଳିଆ ଗୁଡ଼ିକୁ ଘରକୁ ଆଣିବା ନାହିଁ। ତେଣୁ ପ୍ରତ୍ୟେକ ନାଗରିକ ଝୋଟ କିମ୍ବା କନା ବ୍ୟାଗ୍ ବ୍ୟବହାର କରିବା। ଆମେ ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲା ବେଳେ ଆମେ ସାଧାରଣତଃ ପଲିଥିନରେ ଆଣିଥାଉ, ମାତ୍ର ଏହା ଦେହ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଆମେ ସେଇ ପଲିଥିନ୍ ନ ଆଣି ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟରକୁ ନେଇ ହୋଟେଲକୁ ଯିବା ଏବଂ ପ୍ଲାଷ୍ଟିକ୍ ଡବାରେ ଆଣିବା ନାହିଁ। ପିଲାମାନେ, ତୁମେ ଜାଣିଥିବ, ଅଧିକାଂଶ ଲୋକ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦିଅନ୍ତି। ଫଳରେ ଗାଈ ଗୋରୁ ସେହି ପରିବା ଚୋପା ସହ ଥିବା ପଲିଥିନ୍ ମୁଣିକୁ ମଧ୍ୟ ଖାଇ ଦେଇଥାନ୍ତି। ଫଳରେ ସେମାନେ ରୋଗଗ୍ରସ୍ତ ହୁଅନ୍ତି। ଯଦି ଘରେ ବାଡ଼ି ଥାଏ, ସେଥିରେ କମ୍ପୋଷ୍ଟ ଗାତ ଖୋଳି ସେହି ବିଭିନ୍ନ ପ୍ରକାରର ପନିପରିବା ଚୋପା ଓ ଘରର ଅଳିଆକୁ ସେହି ଖାତରେ ପକାଇଲେ ତାହା କିଛି ଦିନ ପରେ କମ୍ପୋଷ୍ଟରେ ପରିଣତ ହେବ ଏବଂ ସେହି ଅଳିଆ ଚୋପା ଗୁଡ଼ିକ କମ୍ପୋଷ୍ଟରେ ପରିଣତ ହେଲା ପରେ ସେହି କମ୍ପୋଷ୍ଟକୁ ଆମେ ସାର ରୂପେ ବ୍ୟବହାର କରିପାରିବା ଏବଂ ଗଛ ମୂଳରେ ଦେଇ ଗଛର ବୃଦ୍ଧି କରିପାରିବା। ଏହା ବ୍ୟତୀତ ଘରର ଅନ୍ୟାନ୍ୟ ଅଳିଆ ଗୁଡ଼ିକୁ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣରେ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ଦିଆଯାଇଥିବା ଅଳିଆ ଡବାରେ ପକାଇ ପାରିବା। ବର୍ତ୍ତମାନ ପୃଥିବୀ ଏକ ପ୍ଲାଷ୍ଟିକ୍ସ ବୃଦ୍ଧିଜନିତ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଏହା ମନୁଷ୍ୟକୃତ। ବର୍ତ୍ତମାନ ଅତି କମ୍ ସମୟ ମଧ୍ୟରେ ପୃଥିବୀରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚର ବହୁଳ ମାତ୍ରାରେ ବ୍ୟବହାର କରିବା ଫଳରେ ଚାରିଆଡ଼େ କେବଳ ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ସ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେପରିକି ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। ଫଳରେ ପରିବେଶ ଓ ଜୀବଜଗତ ସୁରକ୍ଷା ହୋଇପାରିବ। ପିଲାମାନେ, ଆଜି ତ ପ୍ଲାଷ୍ଟିକ୍ସର ବ୍ୟବହାରକୁ କମାଇବା ପାଇଁ ଆମେ କ'ଣ କରିବା ସେ ବିଷୟରେ ଆଲୋଚନା କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।